ବଡ଼ ଖବରକୁ ଯିବା ଯେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆଉ କିଛି ବିଜେପି କର୍ମୀ କଳା ପତାକା ଦେଖାଇବା ସହ ପଥର ମାଡ଼ କରିଥିବା ଅଭିଯୋଗ ହେଇଛି। ତେବେ ଆମେ ଦେଖୁଥିଲୁ ଯେ କେମିତି ଗତକାଲି ପଶ୍ଚିମବଙ୍ଗରୁ ଖବର ଆସିଥିଲା, ଗତକାଲି ଟିଏମସି ସାଂସଦ ଅଭିଷେକଙ୍କ ଉପରେ ଆକ୍ରମଣ ହୋଇଥିଲା ଆଉ ଆଜି କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି ଆଉ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ବର୍ତ୍ତମାନ ଟିଏମସି ସାଂସଦମାନଙ୍କୁ ଜଣକ ପରେ ଜଣକୁ ଟାର୍ଗେଟ କରାଯାଉଛି। ଗତକାଲି ଅଭିଷେକ ଥିଲେ ଆଉ ଆଜି କଲ୍ୟାଣ ବାନାର୍ଜୀ ଟାର୍ଗେଟକୁ ଆସିଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ପଶ୍ଚିମବଙ୍ଗରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୁଣି ଆଉ ଜଣେ ସାଂସଦଙ୍କ ଉପରେ ଆକ୍ରମଣ ହୋଇଛି। ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି ଆଉ ଚାନ୍ଦିତଲା ମାର୍କେଟ ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଛି। କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଇଏ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି ଯେ କଲ୍ୟାଣ ବାନାର୍ଜୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆମେ ଦେଖିଥିଲୁ ଗତକାଲି ବି ଅଭିଷେକଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ହେଲମେଟ ପିନ୍ଧିଥିଲେ, ତା ସତ୍ତ୍ୱେ ପଥର ତାଙ୍କ ଉପରେ ବାଜିଥିଲା, ଯୋଉଥିପାଇଁ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦଳର ସୁପ୍ରିମୋ ମମତା ବାନାର୍ଜୀ ନିଜେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଶହ ଶହ କର୍ମୀ ଆଉ ନେତାମାନେ ମଧ୍ୟ ଅଭିଷେକ ଭେଟିବାକୁ ଯାଇଥିଲେ। ଆଜି ପୁଣି ଥରେ ପଶ୍ଚିମବଙ୍ଗରୁ ସମାନ ଖବର ସାମ୍ନାକୁ ଆସୁଛି ଯେ ଆଉ ଏକ ଟିଏମସିର ସାଂସଦ ଅର୍ଥାତ୍ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ ହୋଇଛି। ଆପଣ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ।